ନମସ୍କାର, ଟପ୍ 10 ଟିପ୍ସ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆଜି ଆପଣଙ୍କ ପାଇଁ ଅଛି କିଛି ଖାସ୍ ଟିପ୍ସ। ମୁଖ୍ୟତଃ ପୂଜା ସମୟରେ ବା ଗୋଖାଦ୍ୟ ଭାବେ ଦୁବ ଘାସକୁ ଅନେକ ମାତ୍ରାରେ ବ୍ୟବହାର କରାଯାଏ। ତା ସହିତ ଦୁବରେ ବହୁ ଔଷଧୀୟ ଗୁଣ ବି ରହିଛି, ଯାହାଦ୍ୱାରା ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇଥାଏ। ଏଥିରେ ଆଇରନ୍, ମ୍ୟାଗ୍ନେସିୟମ, ଜିଙ୍କ, କପର ଏବଂ ଫାଇବର ବହୁ ମାତ୍ରାରେ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ। ତେବେ ଚାଲନ୍ତୁ ଜାଣିବା କିପରି ଦୁବକୁ ବ୍ୟବହାର କଲେ ଆପଣ ସୁସ୍ଥ ରହିବେ। ଦୁବଘାସ ଖାଇବା ଦ୍ୱାରା ଅନିଦ୍ରା, ଥକାପଣ ଆଦି ସମସ୍ୟାରୁ ମୁକ୍ତି ମିଳିଥାଏ। ନିୟମିତ ଦୁବଘାସ ରସ ପାନ କରିବା ଦ୍ୱାରା ଏନିମିଆ ରୋଗରୁ ନିସ୍ତାର ମିଳିଥାଏ। ଦୁବଘାସ ରସ ସହ ଦହି ମିଶାଇ ଖାଇବା ଦ୍ୱାରା ଗର୍ଭଧାରଣ ପ୍ରତିରୋଧ କରିହୁଏ। ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ବିଶେଷ କରି ପ୍ରସୂତି ମହିଳାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦୁବଘାସ, କାରଣ ଏଥିରେ ପ୍ରୋଲେକ୍ଟିନ୍ ପ୍ରଚୁର ମାତ୍ରାରେ ରହିଛି। ପାଇରିଆ ରୋଗ ଥିଲେ ପ୍ରତିଦିନ ଦୁବଘାସ ରସ ସେବନ କରନ୍ତୁ ଅବା ସେଥିରେ କୁଳି କରନ୍ତୁ। କିଛି ଦିନ ପରେ ଦାନ୍ତ ମୂଳରୁ ରକ୍ତ ବାହାରିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥାଏ। ରାଶି ତେଲରେ ଦୁବରସ ମିଶାଇ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ଦୁବଘାସ ରସରେ ଦହି ମିଶାଇ ସେବନ କଲେ ନାଳ ଝାଡ଼ାରୁ ମୁକ୍ତି ମିଳିଥାଏ। ଦୁବଘାସ ରସରେ ମହୁ ମିଶାଇ ପିଇଲେ ପିଲାଙ୍କ ତରଳ ଝାଡ଼ା ଭଲ ହୁଏ। ନାକରୁ ରକ୍ତ ପଡୁଥିଲେ ଦୁବଘାସର ରସ ନାକରେ ପକାଇଲେ ଭଲ ହୋଇଥାଏ। ପିତ୍ତ ରୋଗ ଭଲ ପାଇଁ ଏହାର ମୂଳକୁ ଶୁଖାଇ ଗୁଣ୍ଡ କରି ମହୁ ସହିତ ମିଶାଇ ଖାଇଲେ ଉପଶମ ମିଳେ। ମୁଣ୍ଡବିନ୍ଧା ହେଉଥିଲେ ଏହାର ଚେରକୁ ଅରୁଆ ଚାଉଳ ସହିତ ବାଟି ମୁଣ୍ଡରେ ପ୍ରଲେପ ଦିଅନ୍ତୁ, ଆରାମ ମିଳିବ। କାଟି ହୋଇଯାଇଥିବା ଅବା ଖଣ୍ଡିଆ ସ୍ଥାନରେ ଏହାକୁ ଲଗାଇଲେ ରକ୍ତ ଗଡ଼ିବା ବନ୍ଦ ହୋଇଥାଏ। ବାନ୍ତି ଆଉ ବ୍ରଣ ଭଲ କରିଥାଏ ଦୁବଘାସ। ଏହା ପୁରୁଷମାନଙ୍କ ଯୌନ ସମସ୍ୟାଠାରୁ ଆରମ୍ଭ କରି ଶରୀରରେ ନୂତନ ରକ୍ତ ସୃଷ୍ଟି ଓ ସଞ୍ଚାଳନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରିଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ତ୍ୱଚାକୁ ସର୍ବଦା ସତେଜ ରଖିବାରେ ସହାୟକ ହୋଇଥାଏ। ତେଣୁ ଛଉ ପରି ସମସ୍ୟାଠାରୁ ଦୂରେଇ ରଖିଥାଏ ଦୁବଘାସ। ଭାରତୀୟମାନଙ୍କ ପାଇଁ ଏହି ଦୁବଘାସ କେବଳ ଧାର୍ମିକ ନୁହେଁ, ଖୁବ୍ ପବିତ୍ର। ମାନ୍ୟତା ରହିଛି ଯେ ଦୁବଘାସ ହେଉଛି ଅମୃତର ଉତ୍ପତ୍ତି। ସେଥିପାଇଁ ତ ଏହା ଅନେକ ଔଷଧୀୟ ଗୁଣରେ ମଧ୍ୟ ଭରପୁର। ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହ ଶରୀର ପାଇଁ ବେଶ୍ ଉପକାରୀ। ଏହାର ରସ ପାନ କରିବା ଦ୍ୱାରା ଶରୀରରୁ ଅତ୍ୟଧିକ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ଏହାଦ୍ୱାରା ଶରୀର ଶୀଘ୍ର ବାର୍ଦ୍ଧକ୍ୟ ପ୍ରାପ୍ତ ହୁଏ ନାହିଁ, ତ୍ୱଚା ଦୀର୍ଘଦିନ ଯାଏଁ ସତେଜ ରୁହେ। ଏମିତି ଆଉ କିଛି ନୂଆ ଟିପ୍ସ ସହ ଆପଣଙ୍କ ସହିତ ପୁଣି ଦେଖାହେବ ଟପ୍ 10 ଟିପ୍ସରେ। Till then, stay healthy, stay happy.